ମେଗା ପ୍ରକଳ୍ପ ଅସମ୍ପୂର୍ଣ୍ଣ କାର୍ଯ୍ୟ ଉଦ୍ଘାଟନକୁ ନେଇ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକ ଓ ନିଶ୍ଚିନ୍ତକୋଇଲି ବ୍ଲକର ମୋଟ 44ଟି ଗ୍ରାମ ପଞ୍ଚାୟତକୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ 2018 ମସିହାରେ ମାହାଙ୍ଗା ବ୍ଲକର ମଧୁପୁର ପଞ୍ଚାୟତଠାରେ 216 କୋଟି ଟଙ୍କା ବ୍ୟୟରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ ହୋଇଥିଲା। ଏହି ପ୍ରକଳ୍ପ କାର୍ଯ୍ୟ 2024 ମସିହାରେ ଧାର୍ଯ୍ୟ ହୋଇଥିବା ବେଳେ ଏବେ 70% କାର୍ଯ୍ୟ ଶେଷ ହୋଇନାହିଁ। ଅନେକ ସ୍ଥାନରେ ପାଇପ୍ ବିଛା କାର୍ଯ୍ୟ ଶେଷ ମଧ୍ୟ ହୋଇନାହିଁ। ଏବେ ବି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ବହୁ ପଞ୍ଚାୟତରେ ପାଇପ୍ ଖୋଲା ହୋଇ ପଡ଼ିଛି। ପ୍ରକଳ୍ପ କାର୍ଯ୍ୟ ଅବଧିର 2 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ଅଦ୍ୟାବଧି ଏହି ପ୍ରକଳ୍ପ କାର୍ଯ୍ୟ ସରିନାହିଁ। ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ଆସନ୍ତା 13 ତାରିଖରେ ପଞ୍ଚାୟତରାଜ ମନ୍ତ୍ରୀ ଓ ବିଧାୟକ ଅତି ତରବରିଆ ଭାବେ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିବାର ବ୍ୟବସ୍ଥା ରହିଛି, ଯାହାକୁ ନେଇ ଆଜି ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ଏହାକୁ ଦୃଢ଼ ନିନ୍ଦା କରିବା ସହ ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଆଁପାଳଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା କଂଗ୍ରେସ ନେତା ଶେଖ ମସୁଦ ଅଲିଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ଦୀପକ କୁମାର ମହାନ୍ତି ଯୋଗଦେଇ ସରକାରଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରି ଉଦ୍ଘାଟନ କରିବାକୁ ଦାବି କରିଛନ୍ତି। ଉକ୍ତ ସମ୍ମିଳନୀରେ ଜିଲ୍ଲା ସାଧାରଣ ସମ୍ପାଦକ ଶେଖ ସୌକତ ଅଲି, ସୁକାନ୍ତ ନନ୍ଦ, ଜିଲ୍ଲା ସମ୍ପାଦକ ମାନସ ରଞ୍ଜନ ଦାସ, ଅରୁଣ କୁମାର ନାଥ, ରଞ୍ଜନ କୁମାର ପ୍ରଧାନ, ବ୍ଲକ ସାଧାରଣ ସମ୍ପାଦକ ସଂଗ୍ରାମ ସାମଲ, ପଣ୍ଡିତ ପ୍ରଭାତ କର ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଳିନୀକାନ୍ତ ନାୟକ, ରବି ନାରାୟଣ ସାହୁ, ଦୀପକ ନାୟକ, ବିଦ୍ୟାଧର ବେହେରା, ବଟକୃଷ୍ଣ ସାମଲ, ବଳରାମ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୁମାର ମହାନ୍ତି, ସଭାପତି, ମାହାଙ୍ଗା ବ୍ଲକ କଂଗ୍ରେସ କମିଟି।
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ରହିଛି ଆଜ୍ଞା?
2018 ମସିହାରେ ତତ୍କାଳୀନ ସରକାର ଯିଏ ଥିଲେ, ସେ ମାହାଙ୍ଗାକୁ ବିଶୁଦ୍ଧ ପାନୀୟ ଯୋଗାଇ ଦେବା ପାଇଁ ଏକ ମେଗା ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହା ମଧୁପୁର ପଞ୍ଚାୟତରେ କରାଯାଇଥିଲା ଏବଂ 216 କୋଟି ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ମାହାଙ୍ଗାର 37 ପଞ୍ଚାୟତ ଏବଂ ନିଶ୍ଚିନ୍ତକୋଇଲିର 7ଟି ପଞ୍ଚାୟତ, ଏଭଳି 44ଟି ଗ୍ରାମ ପଞ୍ଚାୟତକୁ ଏବଂ 211 ଗାଁକୁ 50,000 ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ 2018ରୁ 2024ରେ ସରିବା କଥା, କିନ୍ତୁ ଆଜି 2026 ହେଇଗଲା, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସରିଲା ନାହିଁ। 70%ରୁ କମ୍ କାମ ହେଇଛି। ଗାଁକୁ ପାଇପ୍ କନେକ୍ସନ୍ ନାହିଁ, ଘରକୁ ପାଇପ୍ କନେକ୍ସନ୍ ନାହିଁ। କିନ୍ତୁ ସରକାର ତରବରିଆ ଭାବରେ କାହିଁକି ଆସନ୍ତା 13 ତାରିଖ ଦିନ ମେଘା ପାନୀୟ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ପାଇଁ ପଞ୍ଚାୟତ ରାଜ ମନ୍ତ୍ରୀ ଡାକିଛନ୍ତି? ସ୍ଥାନୀୟ ବିଧାୟକ ମଧ୍ୟ ଏଠି ଅଛନ୍ତି। କେଉଁ କାରଣ ପାଇଁ କାମ ସରିନାହିଁ? ଅସମ୍ପୂର୍ଣ୍ଣ କାମକୁ କାହିଁକି ସିଏ ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ ଏତେ ତରବର ନିଷ୍ପତ୍ତି ନେଇଛନ୍ତି? ଆମେ ସେ କଥା ଜନସାଧାରଣ ଆଜି ପ୍ରଶ୍ନ କରିଛନ୍ତି। ଆଜି ପଞ୍ଚାୟତ ନିର୍ବାଚନ ଆଗରେ ରଖି ସରକାର ଏ କାର୍ଯ୍ୟକ୍ରମ କରୁନାହାନ୍ତି ତ? ଆଜି 216 କୋଟି ଟଙ୍କା ବ୍ୟୟରେ ଥିବା ପ୍ରକଳ୍ପ ଆଜି 264 କୋଟି ଟଙ୍କାରେ ପହଞ୍ଚିଲାଣି। ଏଥିପାଇଁ ଦାୟୀ କିଏ ରହିବ? 2024ରେ ସରିବା କଥା, 2026 ହେଇଗଲା। ତାକୁ ଜନସାଧାରଣ ତୀବ୍ର ନିନ୍ଦା କରୁଛନ୍ତି। କିନ୍ତୁ 25 ଜାନୁଆରୀ 2026ରେ କୋଟପଦା କୋଳିଭେଟା ଠାରେ ଜଳତର୍ପଣ ଦିବସରେ ଶୁଭ ଉଦ୍ଘାଟନ କରାଯାଇଥିଲା। ପୁଣି କାହିଁକି ଆସନ୍ତା 13 ତାରିଖ ଦିନ ଏ କାର୍ଯ୍ୟକ୍ରମ ପୁଣି ଶୁଭ ଉଦ୍ଘାଟନ କରାହେଉଛି, ମେଗା ପ୍ରକଳ୍ପକୁ ଉଦ୍ଘାଟନ କରାହେଉଛି ଏବଂ ପଞ୍ଚାୟତ ରାଜ ମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି? ଏ କାମ କେବେ ସରିବ? ସମ୍ପୂର୍ଣ୍ଣ କିଭଳି ଭାବରେ ଗ୍ରାମରେ ପାଣି ପହଞ୍ଚିବ? 50,000 ଲୋକମାନେ କିଭଳି ଭାବରେ ଟ୍ୟାପ୍ରେ ପାଣି ପାଇବେ? ଏଇଥିପାଇଁ ସରକାର ଜବାବ ଦେବେ କି? ସ୍ଥାନୀୟ ବିଧାୟକ ଜବାବ ଦେବେ କି? ଯେପର୍ଯ୍ୟନ୍ତ ପାନୀୟ ଜଳ ପ୍ରକଳ୍ପର କାମ ସରିନାହିଁ, ସେ ପର୍ଯ୍ୟନ୍ତ ଶୁଭ ଉଦ୍ଘାଟନ ବନ୍ଦ ରହୁ। ଜନସାଧାରଣ ଆର ତୀବ୍ର ନିନ୍ଦା କରୁଛନ୍ତି। ଯଦି ଏ କାର୍ଯ୍ୟକ୍ରମ କରାଯାଏ, ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।